ଜୟ ଶ୍ରୀ ସାଇ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଯେପରି କହିଥିଲି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ, ଆଉ ସେହି କ୍ରମରେ ଆଜି ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 23ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ, ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଯେପରି ସାଇଲୀଳା କଥାର ପୂର୍ବ ଅଧ୍ୟାୟରେ ବାବାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଓ ଉତ୍ତର ବିଷୟରେ ଶୁଣିଥିଲେ, ଆଉ ଯଦି ତାହା ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ହଁ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ କିପରି ଲାଗୁଛି ଏହିସବୁ ବାବାଙ୍କର ଲୀଳା କଥା। ବୋଧହୁଏ ୟୁଟ୍ୟୁବ ଓଡ଼ିଆରେ ବାବାଙ୍କର ଏହିସବୁ ଲୀଳା କଥା ପ୍ରଥମ ଥର ପାଇଁ ପ୍ରସାରିତ ହେଉଛି। ଆପଣ ନିଶ୍ଚିତ କମେଣ୍ଟସରେ ଲେଖିବେ, ଆଗରୁ କ'ଣ ଆପଣ ଏହିପରି କିଛି ପ୍ରୋଗ୍ରାମ ୟୁଟ୍ୟୁବରେ ଦେଖିଥିଲେ କି? ସେହି କ୍ରମରେ ଆଜି ଜାଣିବା ସାଇବାବା କିପରି ଜଣେ ଭକ୍ତଙ୍କୁ ରକ୍ଷା କରିବା ପାଇଁ ସାତ ସମୁଦ୍ର ପାରି ହୋଇ ଯାଇଥିଲେ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ବାବାଙ୍କର ଏହିସବୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ବାବାଙ୍କର ପ୍ରଚାର ଓ ପ୍ରସାରର ଏକ ମାଧ୍ୟମ ହୋଇପାରିବେ। ଯେପରି ବାବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଠିକ୍ ସେହିପରି ଆପଣମାନେ ମଧ୍ୟ ଯଦି ବାବାଙ୍କୁ ଭଲ ପାଉଥାନ୍ତି, ତାହେଲେ ନିଶ୍ଚିତ ତାଙ୍କର ଅମୂଲ୍ୟ ସନ୍ଦେଶ ତଥା ତାଙ୍କର ଲୀଳାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ହୋଇପାରିବେ। କ'ଣ ଠିକ୍ କଥା କହୁଛି ନା? ଯେପରି ଆଗରୁ କହିଥିଲି, ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ରୋଜାଲିନ ରାଉତ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ଚାହିଁବେ, ତାହେଲେ ନିଜର ଅନୁଭୂତି ବାବାଙ୍କ ସହ ଯଦି କିଛି ଥାଏ, ତେବେ ଆମର ହ୍ୱାଟ୍ସଅପ୍ ନମ୍ବର 6370198922ରେ ଏକ ଭିଡ଼ିଓ କରି ପଠାଇ ପାରିବେ। ହଁ, ଏକ ଅନୁରୋଧ, କେବଳ ହ୍ୱାଟ୍ସଅପ୍ ମାଧ୍ୟମରେ ଭିଡ଼ିଓ ପଠାଇବେ। ଦୟାକରି ଏହି ନମ୍ବରରେ କଲ୍ କରିବେ ନାହିଁ, କାରଣ ଆପଣଙ୍କର କଲ୍ ରିସିଭ୍ ହେବ ନାହିଁ। ଯେଉଁ ଭକ୍ତମାନେ ସେମାନଙ୍କର ଭିଡ଼ିଓ ପଠାଇଛନ୍ତି, ସେମାନଙ୍କର ଭିଡ଼ିଓ ଗୁଡ଼ିକୁ ବହୁତ ଜଲ୍ଦି ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 23ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ମୁଁ ଏଠାରେ ଓ ତୁମେ ଶହ ଶହ କୋଶ ଦୂରରେ ସ୍ଥୂଳ ଶରୀରରେ ଥିଲେ ମଧ୍ୟ ସାତ ସମୁଦ୍ର ସେପାରିର ଘଟୁଥିବା ଘଟଣା ମୁଁ ତୁରନ୍ତ ଜାଣିପାରେ। ତୁମେ ଯେଉଁଠି ବି ଥାଅ, ଶ୍ରଦ୍ଧା ଓ ଭକ୍ତିର ସହ ମୋତେ ଡାକିଲେ ମୁଁ ଦିନରାତି ତୁମ ପାଖରେ ରହିଥିବି। ଚୋଲକରଙ୍କର ବାବାଙ୍କର ଏହିପରି ଆଶ୍ୱାସନା ଦେଇଥିବା କଥା ସାଇ ସଚ୍ଚରିତ୍ରର ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣିତ। ଆଜି ମଧ୍ୟ ବାବାଙ୍କର ବଚନ ସେହିଭଳି ସତ୍ୟ ହେଉଛି, ଯେପରି ସେତେବେଳେ ହେଉଥିଲା। ଏହି ଲୀଳାଟି ତାର ଏକ ଅନୁପମ ଉଦାହରଣ। ବାବା କିପରି ତାଙ୍କର ଭକ୍ତଙ୍କୁ ରକ୍ଷା କରିବା ପାଇଁ ସାତ ସମୁଦ୍ର ପାର ହୋଇ ପାଖରେ ଛିଡ଼ା ହୋଇଯାଇଥିଲେ, ସେହି ବିଷୟରେ ଆଜି ଆସନ୍ତୁ ଶୁଣିବା। ଏହି ଘଟଣାଟି 1905 ମସିହାରେ ରୁଷ ଓ ଜାପାନ ମଧ୍ୟରେ ଯୁଦ୍ଧ ସମୟର କ୍ୟାପ୍ଟେନ ଜାହାଙ୍ଗୀର ଏଫ୍ ଦାରୁୱାଲା ଜାହାଜ ଭେଳା ସହ ସାତ ସମୁଦ୍ର ମଝିରେ ଥିଲେ। ସେ ବିଷମ ସଙ୍କଟର ସମ୍ମୁଖୀନ ହୋଇଥିଲେ ଏବଂ ଚିନ୍ତାରେ ବିବ୍ରତ ହୋଇପଡ଼ିଥିଲେ, କାରଣ ସମୁଦ୍ରରେ ସେତେବେଳେ ତିନୋଟି ଜାହାଜକୁ ଛାଡ଼ି ବାକି ସବୁ ଜାହାଜ ଶତ୍ରୁ ଆକ୍ରମଣରେ ନଷ୍ଟ ହୋଇ ସମୁଦ୍ରରେ ବୁଡ଼ି ଯାଇଥିଲେ। ତେଣୁ ଜଣେ ଦକ୍ଷ କ୍ୟାପ୍ଟେନ ଭାବରେ ସେ ଚାହୁଁଥିଲେ କି ଏହି ତିନୋଟି ଜାହାଜ ତଥା ସେଥିରେ ଥିବା ସମସ୍ତଙ୍କୁ ସେ ଏକ ନିରାପଦ ସ୍ଥାନକୁ ନେଇଯିବାକୁ। କିନ୍ତୁ ଶତ୍ରୁ ପକ୍ଷରୁ ଭୀଷଣ ଆକ୍ରମଣରୁ ତାହା ସମ୍ଭବ ହୋଇପାରିନଥିଲା। ସେ କ'ଣ କରିବେ ବୁଝିପାରୁନଥିଲେ। ତାଙ୍କ ପକେଟରେ ସାଇବାବାଙ୍କର ଏକ ଫଟୋ ଥିଲା। ସେ ତାକୁ ବାହାର କଲେ ଏବଂ ବାବାଙ୍କୁ ବ୍ୟାକୁଳ ଚିତ୍ତରେ ପ୍ରାର୍ଥନା କରି କହିଲେ ଯେ ଏହି ସଙ୍କଟ ସମୟରୁ ବାବା ଆସି ମୋତେ ବଞ୍ଚାନ୍ତୁ। ସେ ଏମିତି ପ୍ରାର୍ଥନା କରୁଛନ୍ତି, ଠିକ୍ ସେତେବେଳେ ଦ୍ୱାରକା ମାଇରେ ବାବା ହଠାତ୍ ଚିତ୍କାର କରି କହି ଉଠିଲେ, "ହକ୍ ହକ୍।" ବାବାଙ୍କ ସହିତ ବସିଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲା ବେଳକୁ ବାବାଙ୍କର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ପାଣିରେ ସରସର। ତାଙ୍କ ଶରୀରରୁ ଏପରି ଜୋରରେ ପାଣି ବୋହୁଥିଲା, ଯେମିତି ଦ୍ୱାରକାମାଇ ବୁଡ଼ିଯିବ। ଭକ୍ତମାନେ ବାଲ୍ଟି ଆଣି ପାଣି ବାହାରକୁ ଫୋପାଡ଼ିବାକୁ ଲାଗିଲେ। କେହି ଜାଣିପାରୁନଥିଲେ ପାଣି କେଉଁଠୁ ଆସୁଛି। ଯାହା ହେଉ, କିଛି ସମୟ ପରେ ଏହି ଅଭାବନୀୟ ଘଟଣା ବନ୍ଦ ହେଲା। ତାପରେ ଭକ୍ତମାନେ ବାବାଙ୍କୁ ଏକ ଶୁଖିଲା କପଡ଼ା ପିନ୍ଧିବାକୁ ଦେଲେ।
କିନ୍ତୁ ବାବା ଏପରି ଜଳପ୍ଲାବନ ବିଷୟରେ କାହାକୁ କିଛି ନ କହି ଚୁପଚାପ ବସି ରହିଲେ। ଏହା ଦେଖି ଜଣେ ଭକ୍ତ ବାବାଙ୍କର ଏହି ପାଣିକୁ ପବିତ୍ର ତୀର୍ଥଜଳ ଭାବି ପାନ କଲେ। ତେବେ ତାହା ଲୁଣିଆ ଲାଗିଲା। ଏହି ସମୟରେ କ୍ୟାପ୍ଟେନ ଦାରୁୱାଲା ନିଜ ସ୍ୱଚକ୍ଷୁରେ ବାବା ତାଙ୍କ ଜାହାଜ ଟାଣି ନେଉଥିବା ସହ ଏକ ସୁରକ୍ଷିତ ଜାଗାରେ ନେଇ ରଖିଥିବାର ଦେଖୁଥିଲେ। ଏହି ଘଟଣାର 3 ଦିନ ପରେ ବାବା କ୍ୟାପ୍ଟେନଙ୍କ ପାଖରୁ ଏକ ପତ୍ର ପାଇଲେ, ଯେଉଁଥିରେ ସେ ବାବାଙ୍କୁ ତାଙ୍କୁ ବଞ୍ଚାଇଥିବାରୁ କୃତଜ୍ଞତା ପ୍ରକାଶ କରିଥିଲେ। କାର୍ଯ୍ୟ ସାରି ସେ ଯେତେବେଳେ ଘରକୁ ଆସିଲେ, ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କର ପଦଯୁଗଳରେ ମଥାନତ କଲେ। ସେ ବାବାଙ୍କୁ ବାରମ୍ବାର ପ୍ରଣାମ କରି ତାଙ୍କ ଅଶ୍ରୁରେ ବାବାଙ୍କର ପାଦଯୁଗଳକୁ ଧୋଇଦେଲେ। କ୍ୟାପ୍ଟେନ ଦାରୁୱାଲା ବାବାଙ୍କର ଏକ ଅନନ୍ୟ ଭକ୍ତ ଥିଲେ। ଏହି ଘଟଣା ପରେ ସେ କୃତଜ୍ଞତା ସ୍ୱରୂପ ଦ୍ୱାରକା ମାଇର ଜୀର୍ଣ୍ଣୋଦ୍ଧାର ପାଇଁ 2ଟି କିସ୍ତିରେ 2200 ଟଙ୍କା ଦାନ କରିଥିଲେ। କି ସୁନ୍ଦର ଲୀଳା ବାବାଙ୍କର! ଆପଣମାନେ କ'ଣ ଏହି ଲୀଳା ବିଷୟରେ ଜାଣିଥିଲେ? ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଥାନ୍ତି, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ସତରେ ବାବାଙ୍କର ଏହିସବୁ ଲୀଳାଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଶା ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।